କରମଣ୍ଡଳର ବଗିକୁ କଟାଯାଉଛି। ହଁ ଦର୍ଶକ ବନ୍ଧୁ, କରମଣ୍ଡଳର ବଗିରେ ଲାଗିଥିବା ଲୁହାକୁ କଟାଯାଉଛି। କାରଣ ଚାରିଜଣ ବଗି ଭିତରେ ହାତ ଠାରି ନିଜକୁ ବଞ୍ଚାଇବା ପାଇଁ ଡାକୁଛନ୍ତି ଆଉ କହୁଛନ୍ତି, ପାଖରେ କୁଢ଼ କୁଢ଼ ଶବ ପଡ଼ିଛି, ଶୀଘ୍ର ଆମକୁ ଏଠାରୁ ନେଇଯାଅ। ଏମିତି କିଛି କହି ଚାରିଜଣ ଯୁବକ ଚିତ୍କାର କରୁଛନ୍ତି। କିଛି ସ୍ୱେଚ୍ଛାସେବୀ ସେଠାରେ ପହଞ୍ଚି ଟ୍ରେନ୍ର କିଛି ଲୁହାକୁ କାଟିବାରେ ଲାଗି ପଡ଼ିଛନ୍ତି। ହେଲେ କୌଣସି ଲୁହା କଟୁ ନଥିବା ସୂଚନା ରହିଛି। ଫସି ରହିଥିବା ଯୁବକ ଏବେ ଭୟଭୀତ ହୋଇଯାଇଛନ୍ତି। ଏପଟେ ଏୟାରଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହେଲେ ଏମିତି କେତେ ସମୟ ଉଦ୍ଧାର କାର୍ଯ୍ୟ ଚାଲିବ ତାହା ଜଣାପଡ଼ିନାହିଁ। କିନ୍ତୁ ଚାରିଆଡ଼େ ଲୋକଙ୍କର ଚିତ୍କାର ଶୁଭାଯାଉଛି। ଏବେ ବି କରମଣ୍ଡଳର ଭିତରୁ ଲୋକଙ୍କର ଚିତ୍କାର ଶୁଭାଯାଉଛି ଆଉ ବାହାରେ ଥାଇ ଲୋକେ ବି ଚିତ୍କାରକୁ ଶୁଣୁଛନ୍ତି। ଯେତେ ଚେଷ୍ଟା କଲେ ବି ଲୁହା କଟୁନଥିବା କୁହାଯାଉଛି। ହେଲେ ଏୟାରଫୋର୍ସ ପହଞ୍ଚିବା ପରେ ସ୍ଥିତି ଟିକେ ସ୍ୱାଭାବିକ ଆସିଛି। 4 ଘଣ୍ଟା 30 ମିନିଟ୍ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି ଏନ୍ଡିଆର୍ଏଫ୍, ଏୟାରଫୋର୍ସ, ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକେ। ତେବେ ଦେଖିବାକୁ ରହିଲା ଆଉ କେତେ ସମୟ ଲାଗୁଛି ଉଦ୍ଧାର କାର୍ଯ୍ୟ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।